ସରକାର ଗୋଟାଏ ସମୟରେ ନିଜ ଜିଦିଟାକୁ ଚଲେଇ ରଖନ୍ତି, ଯେଉଁଟା ତାଙ୍କର ସବୁ ଯେକୌଣସି ସରକାର ଜିଦିରେ ଚାଲେ ତାଙ୍କର କ୍ଷତି ପହଞ୍ଚେ, ଆଙ୍କର ମଧ୍ୟ କ୍ଷତି ପହଞ୍ଚିବ। କାରଣ ଏକଥା ଜାଣିବା ଉଚିତ ସରକାର, ଭଗବାନଙ୍କ ଠାରୁ ଭକ୍ତ ବଡ଼। ନିଜେ ଭଗବାନ ଏକଥା ଯଦି ଆମେ ବିଶ୍ୱାସ କରୁଛେ ଆମ ଶାସ୍ତ୍ରରେ, ସେଇ ଭକ୍ତମାନେ କେତେ ନିର୍ଯାତିତ ହେଲେ ଏଇ ଯେଉଁ ଇଏ ସମୟରେ କାର୍ତ୍ତିକ ମାସରେ ବୟସ୍କ ବୟସ୍କା ମହିଳାମାନେ, ସେ କଥା ସରକାରଙ୍କ ପାଖରେ ଖବର ପହଞ୍ଚିଛି ନିଶ୍ଚୟ। କିନ୍ତୁ ସେ ଆଖି ବୁଜି ଦେଇଛନ୍ତି, ସେ କାନ ବୁଜି ଦେଇଛନ୍ତି ତାଙ୍କର କରୁଣ ଚିତ୍କାର ପ୍ରତି। ସେଇଟା ହିଁ ହେଉଛି ଦୁର୍ଭାଗ୍ୟର କାରଣ। ଲୋକଙ୍କର ବୟସ୍କ ବୟସ୍କା ମହିଳାମାନେ ଯେଉଁମାନେ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ ଦର୍ଶନ ପାଇଁ କାର୍ତ୍ତିକ ମାସରେ, ଏ ଚାରିଦ୍ୱାର ବନ୍ଦ ଖୋଲା ରହିବା ନ ହେବା ଫଳରେ ସେମାନେ ଯେଉଁ ଯନ୍ତ୍ରଣା ଭିତରେ ପଡ଼ିଲେ, ସରକାରଙ୍କ କାନରେ ପଡ଼ିଲା ନାହିଁ, ସରକାରଙ୍କ ଆଖିକି ଦେଖାଗଲା ନାହିଁ। ଖୁବ୍ ଶୀଘ୍ର ତାଙ୍କ ଆଖି କାନ ବନ୍ଦ ହେଇଯିବ, କାରଣ ଜଗା ଚକା ଆଖିରେ ସବୁ ଦେଖୁଛି।
ତେଣୁ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରସଙ୍ଗ ହେଉ ଏବଂ ତାଠୁ ପୁରୁଣା ପ୍ରସଙ୍ଗ ହେଉଛି ଯେଉଁଟାକି ସମଗ୍ର ଜଗନ୍ନାଥ ଭକ୍ତଙ୍କ ପାଇଁ ଯେଉଁ ଆବେଗର ପ୍ରଶ୍ନ ଯେ ରତ୍ନ ଭଣ୍ଡାର ଖୋଲିବ କି ନାହିଁ, ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକରି ସବୁବେଳେ ଏ କଥାକୁ ଦାବି ରଖିଛି ଏବଂ ଆନ୍ଦୋଳନ ବି କରିଛି। ଏବଂ ତତ୍ ସହିତ ମଧ୍ୟ ଆମର ପୂର୍ବତନ ସଭାପତି ମାନନୀୟ ସମୀର ମହାନ୍ତି ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ବି ଏ କଥାକୁ ହେଇଛନ୍ତି। ତ ଭାରତୀୟ ଜନତା ପାର୍ଟି ମୂଳରୁ ଏ କଥା କହିଛି ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର, ଏ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଯେଉଁ ପରିକ୍ରମା କଥା ଆସୁଛି, ପରିକ୍ରମା ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଉ। ଏ କଥା ଭାରତୀୟ ଜନତା ପାର୍ଟି ମୂଳରୁ ଦାବି ରଖିଛି। ଆଜି ମଧ୍ୟ ସେ ଦାବିରେ ମହଜୁଦ ଅଛି, ସେ କଥାକୁ ଆମେ ପୁଣି ଦୋହରାଉଛି। ଏବଂ ତାପରେ ଯାହାର ଆବଶ୍ୟକତାକୁ ନେଇକରି ମଧ୍ୟ ଯେଉଁ ଚାରିଦ୍ୱାର ଖୋଲା, ଯେତେବେଳେ ଚାରିଦ୍ୱାର ଆଗରୁ ଖୋଲା ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ସମୟରେ ତାକୁ ଯେଉଁ କଟକଣା ହେଇଥିଲା, ତାକୁ ପୁଣି ମନ୍ଦିରର ସୁରକ୍ଷାକୁ ଦେଖିବା ସହିତ କିଭଳି ଭାବରେ ଚାରିଦ୍ୱାର ଖୋଲିବେ କହିବ, ସେ କଥା ମଧ୍ୟ ରାଜ୍ୟ ସରକାର ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି, କରିବା ଦରକାର। ବାକି ଅନ୍ୟ ରାଜନୈତିକ ଦଳ ପଛରେ କିଏ କ'ଣ କରୁଛି କରନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥା ମୂଳରୁ କହି ଆସୁଛି ଏବଂ ଏ କଥାକୁ ନେଇକରି ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଲଢ଼େଇ କରୁଛି, ଲଢ଼େଇ କରିବ। ଏବଂ ଶ୍ରୀମନ୍ଦିର ଭଗବାନ ଇଏ ହେଉଛି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯତ୍ନବାନ ଏବଂ ଏ କଥାକୁ ପୁଣି ମଧ୍ୟ ଦାବି ଏବଂ ଲଢ଼େଇଟା ପୁଣି ବି ଜାରି ରଖିବ।